ପାଏନ୍ ପିଇଲେ କାଁଟା ହେବା? ମରିଗନୁ ନା ଆରୁ।
ମାମା, ଏ ବୋତଲଟେ ଭର ତ। ନାଇଁ, ବୋତଲ ଭର, ପିଇବେ ନା।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ଯେନ୍ଟାକି ହସ୍ପିଟାଲ ଠାନେ ଆମେ ଅଛୁ ଆରୁ ସାମ୍ବାଦିକ ବନ୍ଧୁମାନେ ମିଶିକିରି ଆଜି ଯେନ୍ ରୋଗୀମାନଙ୍କୁ ଯେନ୍ ପାନୀୟ ଜଳର ସୁବିଧା କରିଛନ୍, ଆସୁନ୍ ଆମେ ସିଧାସଳଖ ପ୍ରତିକ୍ରିୟା ନେମା ଆର୍ ପଚାରି ବୁଝମା କାଣା କହୁଛନ୍ ମ୍ୟାଡ଼ାମ। ଯେନ୍ ଇ ପାନୀୟ ଜଳର ସୁବିଧା ଯେନ୍ ହେଇଥିଲା, ଏଇଟା ଆକ୍ଚୁଆଲି କେନ୍ତା କେନ୍ତା ହିସାବରେ ହେଇଥିଲା, ସେ ସମ୍ପର୍କରେ ଆମେ ଜାଣବାର୍ ଲାଗି ଆପଣଙ୍କ ଠାରୁ ଚାହୁଁଛୁ।
ଦେଖନ୍, ଆଜ ସକାଳୁ ଆମେ 7 ବଜାନୁ ଇନେ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଆମର୍ ସମ୍ପର୍କୀୟ ମାନକେ ଧରିକରି ଆସିଛୁ। 7 ବଜାନୁ ଆମେ ଦିନର 12 ବଜା ପତେ ଆସିବେ ଆସିବେ, ଡକ୍ଟର ଆସିବେ ବୋଲି ଆମକେ ମେଡ଼ିକାଲ ଷ୍ଟାଫ୍ ବାଲେ କହିଥିଲେ ନେଲେ। ଜଗନୁ ଖରା, ଏତେ ବଡ଼ ଖରା, ସରକାର କହୁଛେ ଘରୁ ନି ବାହାର ବୋଲଛେ, କିନ୍ତୁ ଆମର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେ ପିଇବାର୍ ଲାଗି ପାଣି ଟିକେ ନେଇନା, ଯାହାଦ୍ୱାରା କି ଅଂଶୁଘାତ ଆର୍ ଶୋଷର ଲାଗି କିଛି ମା ପଲାଲେ ଆର୍ କିଛି ଯେନ୍ମାନଙ୍କର କି ଅଧିକ ଆବଶ୍ୟକ ଅଛେ ସେମାନେ ଜଗିଛନ୍। ଆରୁ ଇ ଭଳିଆ ଅବ୍ୟବସ୍ଥା ନେଇ ହେବାର୍ କଥା, ଯେହେତୁ 5T ନେଲା ବୋଲୁଛନ୍ ଆମର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ। ଆଉ ଇ ଭଳିଆ ଯଦି ହେବା ଆଗକେ ବୋଲେ ତ ଲୋକ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଉ ନେଇ ଆସନ୍ ନା। ଆଉ ଆଜି ଯେନ୍ ଭଳିଆ ହେଇଛେ, ପାଣି ଟିକେ ଲାଗି ହାହାକାର ହେଲେ, ଯାହାଦ୍ୱାରା କି କିଛି ସାମ୍ବାଦିକ ଭାଇମାନେ ଆର୍ ଆମେ ମିଶିକରି ପାଣିର ବ୍ୟବସ୍ଥା କନୁ, ସେମାନେ ପିଇଲେ। ଆଉ ଯେନ୍ ଆମର୍ ଡକ୍ଟର କହୁଛନ୍ ମୁଇଁ ନର୍ଲାନୁ କର୍ଲାମୁଣ୍ଡାରୁ ଆସୁଛେଁ ବୋଇଲେ, କିନ୍ତୁ ସେ କର୍ଲାମୁଣ୍ଡାରୁ ଆସିଲେ କେନୁ ଆସିଲେ ଆମକେ ବି ଜଣା ନାଇଁ। ସାମ୍ବାଦିକ ମାନେ CDMO ସାର୍କେ ଫୋନ୍ କଲା ପରେ ହିଁ ସେ ଆସିଛନ୍। ସେଥିଲାଗି ବୋଲିକରି ଯେନ୍ମାନେ ବି ଫୋନ୍ କଲେ ସେମାନକେ ଧନ୍ୟବାଦ। ଆଉ ଆଗକେ ମୁଇଁ ଚାହୁଁଛେ ଯେ ନିକି ଆମର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଭଳିଆ ଅବ୍ୟବସ୍ଥା ନାଇଁ ହଉ।
ଆଚ୍ଛା ମ୍ୟାଡ଼ାମ, ଇ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କି କେନୁ କେନୁ ପେସେଣ୍ଟଟା ଆସୁଛନ୍?
ଆଜି ତ ମୁଇଁ ଯେନ୍ଟା ଯେହେତୁ 7 ବଜାନୁ ଅଛେ, ନିଜେ ଦେଖିଛେ ଯେ ସେମାନେ କିଛି ଅଛନ୍ ବଲାଙ୍ଗୀର ଜିଲ୍ଲାର ବି ଅଛନ୍, ଯେନ୍ଟାକି ସଇଁତଲା ଆମର ବେଲଖଣ୍ଡି ପାଖର ପେସେଣ୍ଟ ଅଛନ୍। ତାର ବାଦ ନେ ଆମର କଳାହାଣ୍ଡିର ଲାଷ୍ଟ ଇଲାକା ମୋହନଗିରି, କନ୍ଧମାଳ ଏ ପାଖାପାଖି ଅଞ୍ଚଳରୁ ବି ଆସିଛନ୍।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।